ଢେଙ୍କାନାଳ ବନଖଣ୍ଡ ସଦର ବନାଞ୍ଚଳ ଅନ୍ତର୍ଗତ ଇନ୍ଦିପୁର ଗାଁରେ ବାରାହା ଆତଙ୍କ। ବାରାହା ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ମୃତକ ହେଲେ ଇନ୍ଦିପୁର ଗାଁର 55 ବର୍ଷୀୟ ବଚନ ନାୟକ। ବଚନକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଇନ୍ଦିପୁର ଗାଁ ପୋଖରୀକୁ ଶୌଚ ପାଇଁ ଯାଉଥିବା ବେଳେ ବାରାହା ଆକ୍ରମଣ କରିଥିଲା। ଲୋକଙ୍କୁ ଆକ୍ରମଣ କରୁଥିବା ବାରାହାଟି ଏବେ ଇନ୍ଦିପୁର ଗ୍ରାମରୁ ପାଖ ଡେଙ୍ଗବୋରେଇ ଏବଂ କାଠବିନ୍ଧା ଅଞ୍ଚଳରେ ବୁଲୁଥିବା ଜଣାପଡ଼ିଛି। ତୁରନ୍ତ ବାରାହାକୁ କାବୁ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଏଠୁ ବାରହା ପୁଣି ବାହାରିକି ଯାଇଛି ଡେଙ୍ଗବୁରୀରେ, 2 3 ଜଣଙ୍କୁ ସେଠି କାମୁଡ଼ିଛି। ଆଉ ବଚନ ନାୟକ ଯିଏ, ତାଙ୍କୁ ଢେଙ୍କାନାଳ ମେଡ଼ିକାଲ ଆଣିଥିଲା। ଢେଙ୍କାନାଳ ମେଡ଼ିକାଲରେ ଏଠି ଆମର ଟ୍ରିଟମେଣ୍ଟ କରିକି ସାର୍ ତାକୁ ଆମ୍ବୁଲାନ୍ସରେ ପଠାଇଲେ କଟକ। କଟକ ଯାଇକି ସେଠି ପହଞ୍ଚିଲା ସମୟରେ ତାଙ୍କର ସେଠି ଡେଥ୍ ହେଇଯାଇଛି।
ବର୍ତ୍ତମାନ କୋଉଠି ଅଛି ବାରହା?
ବାରହା ବର୍ତ୍ତମାନ କେଉଁ ଶୁଣିବାକୁ ପାଉଛୁ, ସେ କାଣ୍ଡବିନ୍ଧା ବର୍ତ୍ତମାନ ଗଲାଣି, କାଣ୍ଡବିନ୍ଧା ଗାଁକୁ ପଳେଇଛି।
ଢେଙ୍କାନାଳ ବନଖଣ୍ଡ ସଦର ବନାଞ୍ଚଳ ଅନ୍ତର୍ଗତ ଇନ୍ଦିପୁର ଗାଁରେ ବାରାହା ଆତଙ୍କ। ବାରାହା ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ମୃତକ ହେଲେ ଇନ୍ଦିପୁର ଗାଁର 55 ବର୍ଷୀୟ ବଚନ ନାୟକ। ବଚନକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଇନ୍ଦିପୁର ଗାଁ ପୋଖରୀକୁ ଶୌଚ ପାଇଁ ଯାଉଥିବା ବେଳେ ବାରାହା ଆକ୍ରମଣ କରିଥିଲା। ଲୋକଙ୍କୁ ଆକ୍ରମଣ କରୁଥିବା ବାରାହାଟି ଏବେ ଇନ୍ଦିପୁର ଗ୍ରାମରୁ ପାଖ ଡେଙ୍ଗବୋରେଇ ଏବଂ କାଠବିନ୍ଧା ଅଞ୍ଚଳରେ ବୁଲୁଥିବା ଜଣାପଡ଼ିଛି। ତୁରନ୍ତ ବାରାହାକୁ କାବୁ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଏଠୁ ବାରହା ପୁଣି ବାହାରିକି ଯାଇଛି ଡେଙ୍ଗବୁରୀରେ, 2 3 ଜଣଙ୍କୁ ସେଠି କାମୁଡ଼ିଛି। ଆଉ ବଚନ ନାୟକ ଯିଏ, ତାଙ୍କୁ ଢେଙ୍କାନାଳ ମେଡ଼ିକାଲ ଆଣିଥିଲା। ଢେଙ୍କାନାଳ ମେଡ଼ିକାଲରେ ଏଠି ଆମର ଟ୍ରିଟମେଣ୍ଟ କରିକି ସାର୍ ତାକୁ ଆମ୍ବୁଲାନ୍ସରେ ପଠାଇଲେ କଟକ। କଟକ ଯାଇକି ସେଠି ପହଞ୍ଚିଲା ସମୟରେ ତାଙ୍କର ସେଠି ଡେଥ୍ ହେଇଯାଇଛି।
ବର୍ତ୍ତମାନ କୋଉଠି ଅଛି ବାରହା?
ବାରହା ବର୍ତ୍ତମାନ କେଉଁ ଶୁଣିବାକୁ ପାଉଛୁ, ସେ କାଣ୍ଡବିନ୍ଧା ବର୍ତ୍ତମାନ ଗଲାଣି, କାଣ୍ଡବିନ୍ଧା ଗାଁକୁ ପଳେଇଛି।
ଢେଙ୍କାନାଳ ବନଖଣ୍ଡ ସଦର ବନାଞ୍ଚଳ ଅନ୍ତର୍ଗତ ଇନ୍ଦିପୁର ଗାଁରେ ବାରାହା ଆତଙ୍କ। ବାରାହା ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ମୃତକ ହେଲେ ଇନ୍ଦିପୁର ଗାଁର 55 ବର୍ଷୀୟ ବଚନ ନାୟକ। ବଚନକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଇନ୍ଦିପୁର ଗାଁ ପୋଖରୀକୁ ଶୌଚ ପାଇଁ ଯାଉଥିବା ବେଳେ ବାରାହା ଆକ୍ରମଣ କରିଥିଲା। ଲୋକଙ୍କୁ ଆକ୍ରମଣ କରୁଥିବା ବାରାହାଟି ଏବେ ଇନ୍ଦିପୁର ଗ୍ରାମରୁ ପାଖ ଡେଙ୍ଗବୋରେଇ ଏବଂ କାଠବିନ୍ଧା ଅଞ୍ଚଳରେ ବୁଲୁଥିବା ଜଣାପଡ଼ିଛି। ତୁରନ୍ତ ବାରାହାକୁ କାବୁ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଏଠୁ ବାରହା ପୁଣି ବାହାରିକି ଯାଇଛି ଡେଙ୍ଗବୁରୀରେ, 2 3 ଜଣଙ୍କୁ ସେଠି କାମୁଡ଼ିଛି। ଆଉ ବଚନ ନାୟକ ଯିଏ, ତାଙ୍କୁ ଢେଙ୍କାନାଳ ମେଡ଼ିକାଲ ଆଣିଥିଲା। ଢେଙ୍କାନାଳ ମେଡ଼ିକାଲରେ ଏଠି ଆମର ଟ୍ରିଟମେଣ୍ଟ କରିକି ସାର୍ ତାକୁ ଆମ୍ବୁଲାନ୍ସରେ ପଠାଇଲେ କଟକ। କଟକ ଯାଇକି ସେଠି ପହଞ୍ଚିଲା ସମୟରେ ତାଙ୍କର ସେଠି ଡେଥ୍ ହେଇଯାଇଛି।
ବର୍ତ୍ତମାନ କୋଉଠି ଅଛି ବାରହା?
ବାରହା ବର୍ତ୍ତମାନ କେଉଁ ଶୁଣିବାକୁ ପାଉଛୁ, ସେ କାଣ୍ଡବିନ୍ଧା ବର୍ତ୍ତମାନ ଗଲାଣି, କାଣ୍ଡବିନ୍ଧା ଗାଁକୁ ପଳେଇଛି।